ADPH Bhubaneswar.
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଗୋଟେ?
ଆଜି ଯେଉଁ କାର୍ଯ୍ୟକ୍ରମ, ଏଇଟା ଗୋଟେ ଆମର ଆୱାରନେସ୍ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମେ କମ୍ୟୁନିଟି ଏବଂ କମ୍ୟୁନିଟି ପିପୁଲମାନଙ୍କୁ ଆୱାର କରିପାରିବୁ। ଏଥିରେ ଆମେ ତିନିଟା ଜିନିଷ ବିଷୟରେ ଆଜି ପାର୍ଟିକୁଲାରଲି କ୍ୟାମ୍ପେନ୍ କରୁଛୁ, ଯେଉଁଟା ହେଲା କି ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍, ତା ସହିତ ଇଟ୍ ରାଇଟ୍ କ୍ୟାମ୍ପେନ୍, ଆଉ ଗୋଟେ NCD programme ଆମର ଚାଲିଛି, NCD screening campaign। ଆଉ ଏଇସବୁ ପ୍ରୋଗ୍ରାମକୁ ଆମେ ଲୋକଙ୍କୁ ଆୱାର କରିବା ପାଇଁ ଏସବୁ କରିଛୁ। ଆଉ ଗୋଟେ ହେଲା ଆଭା ID creation.
ଏଇ ପ୍ରୋଗ୍ରାମ ମୂଳ ଲକ୍ଷ୍ୟ କ'ଣ ଆକ୍ଚୁଆଲି ଅଛି ଆପଣ?
ୟାର ଲକ୍ଷ୍ୟ ହେଲା ଆମର ଏଇ ଯେଉଁ ସବୁ ଅଛି, ଯେଉଁ ସର୍ଭିସ୍ ସବୁ ଅଛି, ଯେମିତି ଫିଟ୍ ଇଣ୍ଡିଆ ପାଇଁ କ'ଣ କ'ଣ ସର୍ଭିସ୍ ଆମେ ଦେଇପାରୁଛୁ ଏଠି, ଫିଟ୍ ରହିବା ପାଇଁ ଲୋକଙ୍କୁ କ'ଣ ଦରକାର, ଯେମିତି ଯୋଗ, ଏକ୍ସରସାଇଜ୍, ତା ବିଷୟରେ ଲୋକଙ୍କୁ ଆୱାର କରିବା ପାଇଁ ଏଇଟା ରହିଛି।
ଏଇଭଳିଆ ପ୍ରୋଗ୍ରାମ ଆପଣ ତ କେବେ ବି କରିନାହାନ୍ତି ନା ଆଗରୁ କରିଛନ୍ତି?
ନା, ଏଇଭଳିଆ ପ୍ରୋଗ୍ରାମ ଆମର ଯେଉଁଗୁଡ଼ାକି କମ୍ୟୁନିଟି ମାନଙ୍କରେ ଚାଲିଛି, କଣ୍ଟିନ୍ୟୁଆସ୍ ଚାଲିଛି। This is a ମାନେ କମ୍ବାଇଣ୍ଡ କ୍ୟାମ୍ପେନ୍ ପ୍ରୋଗ୍ରାମ ଆମେ କରୁଛୁ ଏଠି, ନହେଲେ ଇଣ୍ଡିଭିଜୁଆଲ କ୍ୟାମ୍ପେନ୍ ଆମ ପ୍ରୋଗ୍ରାମ ସହିତ ସବୁ ଜାଗାରେ କମ୍ୟୁନିଟିରେ ହେଉଛି।
ଏ ସାଂସ୍କୃତିକ ପ୍ରୋଗ୍ରାମ ପାଲା ସହିତ ଆପଣ ଆସର ଆଟାଚ୍?
ଏ ପାଲାର ଆଗରୁ ମଧ୍ୟ ହୁଏ, ପ୍ରତିବର୍ଷ ହୁଏ ଆମର ପାଲା। ପାଲା କରିକି ଏଗୁଡ଼ାକ ଆମେ ପାଲା ମାଧ୍ୟମରେ ଲୋକଙ୍କୁ ଆମର ଯେଉଁ ହେଲ୍ଥ ସର୍ଭିସେସ୍ ଅଛି, ହେଲ୍ଥ ପ୍ରୋଗ୍ରାମ ମାନେ ଅଛି, ଲୋକଙ୍କୁ ଆୱାର କରିବାର ସେଠି ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ତାଙ୍କୁ ଆୱାର କରୁ।
ମୁଁ ହେଲି ଡକ୍ଟର ଗୁଲନାଜ ଉସ୍ମାନ। ମୁଁ ହେଲି medical officer in charge of UPHC IRC village ଆଜ୍ଞା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆମେ ଏଇଠି ଆଜି କାର୍ଯ୍ୟକ୍ରମ କରୁଛୁ ଫିଟ୍ ଇଣ୍ଡିଆକୁ ନେଇକି ଆଣ୍ଡ ଆମର ଯେଉଁ କ୍ୟାମ୍ପେନ୍ଟା ଚାଲିଛି, Fit India campaign and Eat Right campaign, ଏଇଟାକୁ ନେଇକି ଆମେ ଆଜିର କାର୍ଯ୍ୟକ୍ରମ କରୁଛୁ। କାହିଁକି ନା ଆଜିକାଲି ଆୱାରନେସ୍ କ୍ରିଏଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ମାତ୍ରାରେ ଆଜିକାଲି ଲୋକମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର, କାର୍ଡ଼ିଓଭାସ୍କୁଲାର ଡିଜିଜେସ୍କୁ ନେଇକି ହସ୍ପିଟାଲ ଆସୁଛନ୍ତି, ତାହା ମତଲବ ତାକୁ କମେଇବାକୁ ହେଲେ ଆମର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବା ନିହାତି ଦରକାର। ଆଣ୍ଡ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବାକୁ ହେଲେ we have to eat right, we have to stay fit, and stay fit ହେବାକୁ ହେଲେ ଫିଜିକାଲ୍ ଏକ୍ସରସାଇଜ୍ ନିହାତି ଦରକାର। ଆମେ କେମିତିକି ନିଜ ବଡ଼ିକୁ ଟିକେ ମୁଭମେଣ୍ଟ କରିବ, ଯେମିତିକି ଲିଫ୍ଟ ଜାଗାରେ ଷ୍ଟେୟାର୍ସ ୟୁଜ୍ କରିଦେବା। ଯଦି କେଉଁଠି ସଉଦାପତ୍ର କିଣିବାର ଅଛି, ଇନଷ୍ଟେଡ୍ ଅଫ୍ ଟେକିଂ ଆମର ଭେହିକଲ୍ ଆମେ ଟିକେ ଚାଲିକି ପଳେଇବା। ଡେଲି 30 ମିନିଟ୍ ଏକ୍ସରସାଇଜ୍ କରିବା। ଏଗୁଡ଼ା ସବୁ କରିବା ମାତ୍ରେ ଆମର ଟିକେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ହେବ, ଫିଜିକାଲ୍ ଆକ୍ଟିଭିଟି ହେବ, କାହିଁକିନା ଏଇଟା ନିହାତି ଦରକାର। ଆଉ ଇଟ୍ ରାଇଟ୍, ଇଟ୍ ରାଇଟ୍ର ମାନେ କ'ଣ? ମାନେ ଆମକୁ ତିନିଟା ଜିନିଷ କନସିଡର କରିବାକୁ ପଡ଼ିବ। ଫାର୍ଷ୍ଟ ହେଲା ଇଟ୍ ସେଫ୍। ସେଫ୍ ମାନେ ଆମେ କେମିତି ଭାବରେ ନିଜକୁ ପର୍ସନାଲି ଫିଟ୍ ରଖିବା, ହାଇଜିନ୍ ମେଣ୍ଟେନ୍ କରିବା, ଯେଉଁଠି ଆମର ସଉଦାପତ୍ର ରହୁଛି, ଖାଇବା ପତ୍ର ରହୁଛି, ତାକୁ କେମିତି ଭଲସେ ରଖିବା। ସେମିତି ହେଲେ ଆମର ଇଟ୍ ସେଫ୍ ହେଇଯିବ। ଇଟ୍ ହେଲ୍ଦି ମାନେ ଭଲ ଖାଦ୍ୟଟା ଖାଇବା। ମେନଲି ଆମର ସୁଗାର ଆଭଏଡ଼ କରିବାର ଅଛି, ଲୁଣ କମ୍ ଖାଇବାର ଅଛି, ଆମର ସାଚୁରେଟେଡ୍ ଫ୍ୟାଟ୍ ଯେଉଁଟା ହେଲା ଆମର ଆନିମାଲ୍ ଫ୍ୟାଟ୍, ତାକୁ ଆଭଏଡ଼ କରିକି ପ୍ଲାଣ୍ଟ ବେସ୍ଡ ଫ୍ୟାଟ୍ ନେବାର ଅଛି। And balance diet. Balance diet ମତଲବ good amount of carbohydrate, protein, fat and ଆମର ଏସେନ୍ସିଆଲ ଫ୍ୟାଟି ଏସିଡ୍ସ ଗୁଡ଼ା ଯେଉଁଟା, ସେଇଗୁଡ଼ା ରହିବାର ଅଛି ଖାଇବାରେ। ଆଣ୍ଡ ସଷ୍ଟେନେବଲ୍ ଫୁଡ଼୍। ସଷ୍ଟେନେବଲ୍ କେମିତି କରିପାରିବା ନା ଆମେ ଆମର ଯେଉଁ ଲୋକାଲ୍ ମତଲବ ଖାଦ୍ୟ ଯେଉଁ ଗ୍ରୋନ୍ ହେଉଛି, ଯେଉଁ ଆମର ସିଜନକୁ ନେଇକି ଯେଉଁ ଭେଜିଟେବଲ୍ସ ଆସୁଛି, ସେଇଟାକୁ ଡାଏଟ୍ରେ ଇନକ୍ଲୁଡ଼ କରିବାର ଅଛି। ସେଇଟା ଆମେ ଭୁଲିଗଲେଣି। ଆମେ ସବୁ ପ୍ରୋସେସ୍ ଫୁଡ଼୍ ଖାଇବାରେ ଏବେ ଏତେ ମାତି ଯାଇଛେ ଯେ ଆମେ ଲୋକାଲ୍ ଖାଇବା କ'ଣ, ମାନେ ଲୋକାଲ୍ ଫୁଡ଼୍ କ'ଣ, ସେଗୁଡ଼ା ଆଉ ଖାଉନେ। ତ ଏଥିପାଇଁ ମୁଁ ଏହା କହିବି କି ନିଜକୁ ସୁସ୍ଥ ରଖିବାକୁ ହେଲେ ଖାଇବାକୁ ନିହାତି ପଡ଼ିବ, ସୁସ୍ଥ ଖାଇବାକୁ ପଡ଼ିବ ଆଉ ବଡ଼ିର ମୁଭମେଣ୍ଟ କରିବାକୁ ପଡ଼ିବ। So that is why eat right and stay fit.
ଏଇ ପ୍ରୋଗ୍ରାମ କେତେ ବର୍ଷ ଆଜ୍ଞା ଫାର୍ଷ୍ଟ ଟାଇମ୍ ହେଉଛି ନା ଆଇଆରସି ଭିଲେଜ?
ଆମର ଏଇଟା ଆମେ ଏଭ୍ରି ଇୟର୍ ଆୱାରନେସ୍ କରୁ। ମାନେ ଫାର୍ଷ୍ଟ ଟାଇମ୍ ତ ଆମେ କହିପାରିବାନି।